ମାନବୀଗଣ, ତୁମେ କି ଜାଣିଛ ମୋ ପ୍ରଭୁଙ୍କ ମହିମା? ମୋ ପ୍ରଭୁଙ୍କ ଚରଣ ନଖାଗ୍ରେ ସିନ୍ଧୁ ବିନ୍ଦୁ ସମ ରହିଛନ୍ତି ଲୁଚି। ମୋ ପ୍ରଭୁଙ୍କ ନାମାବଳେ ଅଗସ୍ତି ମହର୍ଷି ଗଣ୍ଡୁଷ ସପ୍ତ ସିନ୍ଧୁକୁ କରିଲେ ଶୋଷଣ। ସିନ୍ଧୁ ଆର ପାରେ ରହି ମୋ ପ୍ରାଣ ଦେବତା ଏକମାତ୍ର ବାଣାଘାତେ ଭସ୍ମୀଭୂତ କରିଲେ ଲଙ୍କା, କରିଲେ ଲଙ୍କା।
ଦୂରାସ୍ତରେ ବୈଦେହୀ, ଏ କଣ ବୈଦେହୀ? ଏ ଜନ୍ମରେ ତୋର ରାମ ଦର୍ଶନ ଆଶା ହେବ ନାହିଁ ପୂର୍ଣ୍ଣ। ସୀତା, ଯାହା ଥରେ ମତେ।
ପାପଚାରୀ ନାରୀ ଚୋର ଦସ୍ୟୁ,
ଚାରୁ ଚିକୁର ଶୋଭିନୀ ବିପୁଳ ନିତମ୍ବା, ତୋର ରୂପେ ଆତ୍ମହରା ଆଜି ଲଙ୍କା ରକ୍ଷ ରକ୍ଷ।
ପାପ ଅଗ୍ନିରେ ସବଂଶ ହୋଇବୁ ତୁ ଧ୍ୱଂସ।
ବୈଦେହୀ, ମାନସରୁ ଭୁଲି ଯା ସେ ଦୁର୍ବଳ ବାଳକା ରାମକୁ। ସ୍ୱର୍ଣ୍ଣ ଲଙ୍କାଧିପତି ରାବଣର ହୁଅ ମନୋହରୀ।
ଦୀର୍ଘ ସ୍ୱର୍ଣ୍ଣ ଲଙ୍କା, ଦୀର୍ଘ ସମ୍ପଦ, ଦୀର୍ଘ ବଳହିତ ଆଉ ଶତ ଧିକ୍ ତତେ।
ସୀତା,
ଯେଉଁ ସୀତା ପ୍ରାଣନାଥ ରାମ ମାତୁନି ସମ୍ମୁଖେ କ୍ଷୁଦ୍ର, ଅତି କ୍ଷୁଦ୍ର, କ୍ଷୁଦ୍ର ମାତ୍ର।
ସୀତା,
ରାମ ଖୋଜିବେଳେ ଭିକ୍ଷା ମାଗି କରିଥିଲୁ ଉଦର ପୋଷଣ, ଏତେ ଶୀଘ୍ର ଭୁଲିଗଲୁ ଭିକ୍ଷା ମଗା ବୃତ୍ତି।
ବାରମ୍ବାର କରି ଏକ ଉକ୍ତି। ସୀତା, ବାରମ୍ବାର କରି ଏକ ଉକ୍ତି, ରାବଣର ସୁପ୍ତ କ୍ରୋଧକୁ କରନା ଜାଗ୍ରତ।
କେଉଁ ମୁଖେ ନିଜକୁ ବୀର ବୋଲି କହୁଛୁ ପାପାତ୍ମା? ସ୍ୱନେତ୍ରେ ଦେଖିଛି ମୁଁ ତୋର ବୀରପଣ। ଭିକ୍ଷା ମାଗିବାକୁ ଯେବେ ଜର ଜର ବୁଲୁଥିଲୁ ତୁ, ରାମ ନାମେ ପ୍ରାଣ ତୋର ଉଠୁଥିଲା ସରି, ରାମ ଲକ୍ଷ୍ମଣ ଏଣେ ତେଣେ ଦେଉଥିଲୁ ଦୃଷ୍ଟି।
ସୀତା, ବୈଦେହୀ,
ଯାଅରେ ପାପାତ୍ମା, କିଛି କାଳ ଥାଅ ଲଙ୍କାପୁରେ, ଆଉ ଅଳ୍ପ କାଳେ ରାମ ବାଣେ ସବଂଶେ ହୋଇବ ନିଧନ।
ବୈଦେହୀ, ସ୍ଥିରକୃତ ସମୟରୁ ମାତ୍ର ବାକି ଆଉ 2 ମାସ। ଏଇ 2 ମାସ ମଧ୍ୟେ ଯଦି ଆଣି ନ ପାରୁ ତୁ ରାମ ଲକ୍ଷ୍ମଣଙ୍କୁ, ତେବେ ଅଶୋକ କାନନୁ ଯାଇ ରହିବୁ ତୁ ରାବଣର ରାଣୀ ଅନ୍ତଃପୁରେ। ହଁ ହଁ, ରାବଣର ରାଣୀ ଅନ୍ତଃପୁରେ। ସେ ନିର୍ଦ୍ଦ୍ୱନ୍ଦ୍ୱରେ ଜଗିଥାଉ ଏ ନାରୀକୁ, ରାମର ବାରତା ଯେପରି ନ ଆସିବ ପାଖେ। ହଁ ହଁ, ରାମର ବାରତା ନ ଆସେ ପାଖେ।
ରଘୁନାଥ, ରଘୁନାଥ, ରଘୁନାଥ! ଆମେ ସୀତା, ଆମ ରାଜା କଥା ମାନିଯା, ନଚେତ ତୋ ମାଂସକୁ ଆମେ ଖଣ୍ଡ ଖଣ୍ଡ କରି ଖାଇଯିବୁ। ଆଲୋ ହେ, ତା ସହିତ ଏତେ ବକର ବକର ହେଉଛୁ କାହିଁକି ବା? ଆ ଏଠି ଶୋଇବା, ଶୋଇ ଉଠି ସାରିଲେ ଗାଧେଇ ଆସି ବୁଝିବା କଥା।
ରଘୁନାଥ, ଶୁଭୁନି କି ଏଇ ଦାସୀର ଡାକ? କେଉଁ ଦୋଷେ ଦୈତ୍ୟ ମୁଖେ ଶୁଣାଉଛ ଏ କୁତ୍ସିତ କୁବାକ୍ୟ? ରଘୁନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମଣ୍ଡ
ଖଣ୍ଡ ବିରି ଦେଖି ତୋର କରୁଣା ବିଧାନ, ରୁଦ୍ର ମରୁଙ୍କ ଦ୍ୱାର ପାଦେ କରନ୍ତି ପ୍ରାର୍ଥନା। ନିର୍ଗୁଣ ନିର୍ବିଶେଷେ ପ୍ରଭୁ ରଘୁନାଥଙ୍କର ପ୍ରାଣ ପ୍ରିୟ ସୀତା ଆଜି ରାକ୍ଷସ ଅନ୍ତପୁରେ ସହନ୍ତି କଷଣ।
ଯାଏ, ଏଇଠାରେ ବସି ମୋ ରାମ ନାମ ଗାନ କରିବି।
ସୀତା ବନେ ମୃତ୍ୟୁ ପ୍ରାଣେ ଦେଇଛ ଜୀବନ। ସନ୍ଦେହ ମୋଚନ କରି ଏ ଦୁଃଖିନୀର ଆସ ସମ୍ମୁଖକୁ।
ଏ ଅଧମର ପ୍ରଣାମ ଘେନନ୍ତୁ ମା। ପ୍ରଭୁ କରୁଣା ନିଧାନଙ୍କ ନାମେ ଶପଥ କରି କହୁଛି, ମୁଁ ପ୍ରଭୁ ରାମଙ୍କର ଭୃତ୍ୟ ପବନ ନନ୍ଦନ ହନୁ।
ହନୁ।
ମା, କାତର ଦୁର୍ଦ୍ଦଶା କାଳେ କହିଛନ୍ତି ପ୍ରଭୁ, ଆଉ ଦେଇଛନ୍ତି ନିଜ ନାମାଙ୍କିତ ରତ୍ନାଙ୍ଗୁର୍ୟ।
ଏଇ ତ ତମ ପ୍ରଭୁଙ୍କର ରତ୍ନ ଅଙ୍ଗୁରୀୟ। ରଘୁନାଥ, ରଘୁନାଥ, ରଘୁନାଥ।
ମାରୁତି ହେ
ସୀତା।
ଯିବି ରାଘବଙ୍କ ପାଶେ।
ନା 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 ବତ୍ସ, କପଟେ କପଟି ଦୈତ୍ୟ ଧରିଲେ ମୋ ହାତ ବୋଲି ତୋ ଇଚ୍ଛାରେ କିପରି ଛୁଇଁବି ପରପୁରୁଷ ଅଙ୍ଗ? ତୁ ଯଦି ଦୈତ୍ୟ କୁଳୁ ମତେ ନେବୁ ଚୋରି କରି, ରଘୁକୁଳ କୀର୍ତ୍ତିଚନ୍ଦ୍ରେ ଲାଗିବ କଳଙ୍କ।
ମା,
ପ୍ରଭୁ ରଘୁନାଥ ନିଶ୍ଚୟ ବଂଶ କରି ରାବଣର ବଂଶ ନିଶ୍ଚୟ ମତେ କରିବେ ଉଦ୍ଧାର।
ମା,
ଅନୁ, ଆଜି ଯାହା ଦେଖିଲୁ ନେତ୍ରରେ, ପ୍ରତିଦିନ ସେଇ ଦୁଃଖ ଦେଉଛି ରାବଣ। କହିବୁ ପ୍ରଭୁଙ୍କୁ 2 ମାସ ମଧ୍ୟରେ ଏ ଦାସୀକୁ ଦେବାକୁ ଦର୍ଶନ। 2 ମାସ ହୋଇଲେ ଅତୀତ, ନିଶ୍ଚୟ ପ୍ରାଣ ମୋର ଦେବୀ ବିସର୍ଜନ।
ମା, ସଙ୍ଗେ ନେଇ ବାନର ବାହିନୀ ଅବିଳମ୍ବେ ଲଙ୍କା ଅଭିଯାନ କରିବେ ରାଘବ।
ଅନୁ, ତୋ ଆତିଥ୍ୟ ପାଇଁ ଅସମର୍ଥ ବାବୁ। ଯାଅ ବାବୁ, ରାବଣର ମଧୁବନୁ ଭକ୍ତି ପକ୍ୱ ଫଳ ନିବାରଣ କର ତୋର କ୍ଷୁଧା।
ମା, ତୁମରି ଦର୍ଶନରେ ନାହିଁ ମୋର କ୍ଷୁଧା ତୃଷା, ନାହିଁ ମୋର କ୍ଳାନ୍ତି। ପକାଇ ଦେଉଛି ବକ୍ଷ, ତୋଳି ନେଇ ହସ୍ତେ ଦିଅ ଆଶୀର୍ବାଦ। ଆଉ ପ୍ରଭୁଙ୍କ ବିଶ୍ୱାସ ପାଇଁ ଦିଅ କିଛି ରସ ରତ୍ନ।
ଯୁଗେ ଯୁଗେ ଅତୁଟ ଶରୀର ପୁଣି ଅତୁଲ୍ୟ ସାମର୍ଥ୍ୟ ନେଇ ରହତୁ ଅମର। ଏ ନେ ମୋ ମଥାମଣି, ପ୍ରଭୁଙ୍କ ଚରଣ କମଳେ ଅର୍ପିବୁ ହରଷେ। ଯାଅ ବାବୁ, ବିଘ୍ନ ଶୂନ୍ୟ ହେଉ ତୋର ଶୁଭଜୟ ଯାତ୍ରା।
ମାତୃ ଆଶୀର୍ବାଦ ଧରିଗଲା ମଥା ପରେ ମୋର, ଦୂରୀଭୂତ ହେଲା ସର୍ବକାନ୍ତି କ୍ଷୁଧା ତୃଷା। କିନ୍ତୁ ଏହି ସମୟ ଆଉ ଏକ କ୍ଷୁଧା ବନି ଜଳି ଉଠେ ଅନ୍ତରରେ ମୋର। କିପରି ସାକ୍ଷାତ ହେବ ପାପୀ ରାବଣର? ପ୍ରଭୁ କୃପା ବଳେ ସିନ୍ଧୁ ଲୟନ ପରିଶ୍ରମ ହୋଇଛି ସାର୍ଥକ, କିନ୍ତୁ ଏ ପର୍ଯ୍ୟନ୍ତ ପରୀକ୍ଷା କରିବି ପାରିଲେ ନାହିଁ ରାବଣର ମନୋବଳ, ଜ୍ଞାନ ବଳ ଶକ୍ତିକୁ। ପ୍ରଭୁ, ଏ ଦାଶରଥୀକୁ ଦେଇଥିଲ ସୀତା ଦେବ ପାଇଁ, ତୁମ ଆଶୀର୍ବାଦ ତାହା ହୋଇଛି ସଫଳ। କିନ୍ତୁ ଏଥର ମାଙ୍କ ଆଶୀର୍ବାଦ ମଧୁ ଭାନୁ ଫଳ ଭୋଗ୍ୟ କର। ପ୍ରଭୁ, ଜାଣିଛ ତ ମୁଁ ମର୍କଟ ଚଞ୍ଚଳ ସ୍ୱଭାବ। ଫଳ ଖାଇବା କାର୍ଯ୍ୟରେ ଯଦି କିଛି ରହିଯାଏ ତ୍ରୁଟି, ତେବେ କ୍ଷମା ବଳେ କ୍ଷମା ଦେବ କ୍ଷମାର ସାଗର।
ଏହି ରାତ୍ରରେ ସୁପର୍ଣ୍ଣର କର୍ମଫଳ ମଧୁବନ ଫଳ ପଶୁ ସୁଧାରିବି ନିକା।
ଏଇ ଆଜ୍ଞା, ଏଇ ସେ ମର୍କଟ। ଆଜ୍ଞା ଯାଆନ୍ତୁ, ଆଜ୍ଞା ଯାଆନ୍ତୁ।
ମର୍କଟ କିସ ସେ କରୁଥିଲା ମଧୁବନ ମଗ୍ନ।
ମର୍କଟ ନା କଣ? କିଛି ଶୁଣୁନି।
ଅନ୍ୟ।
ଆଜ୍ଞା, ଏଇ ସାନ ବାବୁ, ଏଇ ସେ ମର୍କଟ।
କିଏ ସେ ମର୍କଟ? ଏ କବି ମୁସଲମାନ ରକ୍ଷ ନେଇଛୁ, ରକ୍ଷ ହସ୍ତରୁ।
ଅକ୍ଷୟ, ରାବଣର ନନ୍ଦନ ଅକ୍ଷୟ, ଅକ୍ଷୟ, ଆଜି କିନ୍ତୁ କ୍ଷୟ ହବ ରାମଦୂତ ହନୁସ୍ତେ।
ମେଘନାଥ, ଯାହାର ପିତା ଜଣେ
ଆଜି କିନ୍ତୁ ଶେଷ
ଯାହାର ପୁତ୍ର ପୁଣି ବୀର ମେଘନାଥ।
ଉକ୍ତ
ଯାକି ଯିବାକୁ ମିଳନ ସବେ।
ଏଇ ଦେଖ, ସମସ୍ତ ଅସ୍ତ୍ରକୁ ଭାଙ୍ଗି ଫିଙ୍ଗିଦେଲି ଦୂରେ। ଆଉ ଯଦି କିଛି ଅଛି ଅସ୍ତ୍ର ପେଶ, ନଚେତ୍ ଫେରି ଯାଇପାର ତୋ ପିତାକୁ।
କୁହ ତମ ପିତାକୁ ଆସିବ ଯୁଦ୍ଧସ୍ଥଳେ।
ଅତି ଆଶ୍ଚର୍ଯ୍ୟ ମୋର ଶକ୍ତି। ଯେଉଁ ଅସ୍ତ୍ର ଦେଖି ଇନ୍ଦ୍ର, ଚନ୍ଦ୍ର, ଆଦି ଦେବତାଗଣ ଭଙ୍କି ଭାବନ୍ତ, ସେଇ ଅସ୍ତ୍ରକୁ ମକର ଅଗ୍ର କରି ଫିଙ୍ଗି ଦେ।
ସମସ୍ତ ଅସ୍ତ୍ର ଭାଙ୍ଗି ଫିଙ୍ଗିଦେଲି ତୋର। ଆଉ ଜୀବିତ ଅଛି ଅସ୍ତ୍ର ତୋ ପାଖେ? ପେଶ, ପେଶରେ ଦାନବ, ପେଶ।
ଏଇ ଦେଖ ସନ୍ଧାନୀ ବ୍ରହ୍ମ ନାଗପାଶ, ଆଉ ଶେଷଥର ପାଇଁ ଇଷ୍ଟ ନାମ କରୁଛି ସ୍ମରଣ।
ଇନ୍ଦ୍ରଜିତ, ଇଷ୍ଟ ନାମ ଭୁଲି ନାହିଁ, ତେଣୁ ସ୍ମରଣରେ ନାହିଁ ଆବଶ୍ୟକ। ଏଇ ତୋର ନାଗଫାଶକୁ ପ୍ରଭୁଙ୍କ ନାମେ ସତ ଛିନ୍ନ କରିପାରେ, କିନ୍ତୁ ମୋର ପ୍ରଭୁଙ୍କ ନିର୍ଦ୍ଦେଶ, ଏଇ ଅସ୍ତ୍ରକୁ ବ୍ରହ୍ମା କରିଛନ୍ତି ନିର୍ମାଣ। ଯଦି ଏଇ ଅସ୍ତ୍ରକୁ କରିବି ଭଗ୍ନ, ତେବେ ଦାତା ମନେ ହୋଇବ ପ୍ରାଣପ୍ରାପ୍ତ। ପୁଣି ଇଚ୍ଛା ଅଛି ଦେଖିବାକୁ ତୋର ପାପୀ ପିତାକୁ।
ପେଶ, ପେଶ ତୋ ବ୍ରହ୍ମ ନାଗଫାଶ।
ବୋଲି ଭାବିଛନ୍ତି ଦେବ ସମାଜରେ ରାବଣ ନିକଟରେ। ଚାଲ, ମୁଁ ଯିବି ସ୍ୱ ଇଚ୍ଛାରେ ମୋର।
ଭଗ୍ନ କରି ମଧୁବନ ବଧି ଦୈତ୍ୟ ବଳ ରହିଅଛି କପି। ରକ୍ଷପୁରୀ ଲଙ୍କା ମଧ୍ୟେ ନାହିଁ କେ ସମର୍ଥ ପ୍ରତିରୋଧ କରିବ କପିକୁ। ବାନର ଯୁଦ୍ଧକୁ ନିଜେ ଗଲା ପୁତ୍ର ଇନ୍ଦ୍ରଜିତ, ସେ ମଧ୍ୟ ପର୍ଯ୍ୟନ୍ତ ଆସିନାହିଁ।
ସାମାନ୍ୟ ମାଙ୍କଡ଼ ଏ ନୁହନ୍ତୁ ବ୍ୟସ୍ତ। ଲଙ୍କା ଦେଇଥିଲେ ଦୁଃଖ, ତା ମୃତ ଶରୀର ଦେଖି ଫସିଲେଣି ସବୁ। ସୀତାର
ଯଦି ତାର ନ୍ୟାୟ ଚିନ୍ତା ଧର୍ମ
ଆରେ ସରିଲା, ଆରେ ସରିଗଲା, ଆରେ ସରିଗଲା।
ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା। କୁଆଡ଼େ ଗୋଟେ ରାଜ୍ୟରେ ମାଙ୍କଡ଼ ପଶି ଗଛ ଭାଙ୍ଗି, ଜଙ୍ଗଲ ଭାଙ୍ଗି, ଜଗୁଆଳ ଗୁଡାକୁ ଜନ୍ଦା ପିମ୍ପୁଡ଼ିରେ ଦଳି ଚକଟି ଦେଲାଣି। ସାର୍, ମୁଁ କୁଆଡ଼େ ଇଆଡ଼େ ଶେଷ ଇଏ।
କଣ
କହିଲ? ମୁଁ ସ୍ତବ୍ଧ ହେବି? ରାଜାଙ୍କର ମାମୁଁ ମୁଁ, ବୀର କାଳନେମି, ମୁଁ ତମ କଥାରେ ସ୍ତବ୍ଧ ହେବି?
ଶାନ୍ତ ହେଉ ଲଙ୍କା।
ଶାନ୍ତ ହୁଅନ୍ତୁ ସମ୍ରାଟ। ଯାହା ପୂର୍ବକୁ ଅବସ୍ଥିତ ଦଶଗ୍ରୀବ ବାଣ, ତା ପୂର୍ବକୁ ସମର୍ଥ କି ଛାୟା ମାଙ୍କଡ଼।
ଏକ ମାତ୍ର ଚିନ୍ତା, ବାନର ଯୁଦ୍ଧକୁ ନିଜେ ଗଲା ପୁତ୍ର ଇନ୍ଦ୍ରଜିତ, ସେ ମଧ୍ୟ ପର୍ଯ୍ୟନ୍ତ ଆସିନାହିଁ।
ଶାନ୍ତ ହୁଅନ୍ତୁ ସମ୍ରାଟ। ଯାହା ଯୁଦ୍ଧକୁ ପ୍ରତିଯୁକ୍ତ ଦେବରାଜ ଇନ୍ଦ୍ର, ତା ଯୁଦ୍ଧକୁ ସାମାନ୍ୟ କି ବାନର?
ଅସଙ୍ଗତ ନୁହେଁ ସେ ବାନର, ସାଗରରେ ଅସ୍ତ୍ର ବଳ କରିଛି ସେ ବ୍ୟର୍ଥ।
ତାମାନେ ଇଏ ମଧ୍ୟ ଲାଙ୍ଗୁଳ ଲାଗି ଚାଲି ଆସିଲା।
ସାମାନ୍ୟ ବାନର ପୁଣି ଦୂତ ଦେବଶସ୍ତ୍ର ପ୍ରୟୋଗ କରିଲୁ କାହିଁକି?
ବିଭୀଷଣ! କାହିଁ ଇନ୍ଦ୍ରଜିତ? କହ, କେଉଁଠି ସେ ବାନର? ମହାରାଜ, ଦୂରରେ ସେ ଆସେ ନାହିଁ କପିର ଶରୀର।
ନାହିଁ କପିର ଶରୀର। ଯାଅ, ଭଙ୍ଗ କରି ରାଜ ଦରବାର ନେଇ ଆଣ ତାକୁ।
ହେଇଛି, ରେଡ଼ି ହେଇଛି, କେମିତି ଆସନ୍ତେ ରାଜା ଯାଏ?
କି ନାମ ତୋହର? କି କାର୍ଯ୍ୟ ଆସିଛୁ ଲଙ୍କାକୁ?
ପବନ ନନ୍ଦନ ହନୁ, ଶ୍ରୀରାମଙ୍କର ଭୃତ୍ୟ, ସୀତା ଅନୁସନ୍ଧାନେ ଆସିଛି ଲଙ୍କାକୁ।
ଆସିଲୁ ଭଲ କଲୁ। ତା ଗଛ ଯାକ ଭାଙ୍ଗି, ଫଳ ଯାକ ଖାଇ, ଆମ ଅସୁର ଗୁଡାକୁ କାହିଁ ଦଳି ଚକଟି ଯାଉଥିଲୁ ରେ ବାବା?
କହ, କହ ନିର୍ବୋଧ ମର୍କଟ।
ଯାହା ସତ ସତ କଥା କହ।
କହ, ଜାଣୁ ଜାଣୁ ଯମପୁରେ ଆସିଲୁ କାହିଁକି?
ତୁମ ପରି ସୁବୁଦ୍ଧି ରାକ୍ଷସକୁ ଶିକ୍ଷା ଦେବା ପାଇଁ ଆସିଅଛି।
ନିର୍ମଳ ମର୍କଟ ଠିକ ସାହସ ଜମ୍ବୁବାଲି ଭାଇ, ଜମ୍ବୁବାଲି ସାଥେ ଭାଇ ଭକ୍ତକୁ ମଧ୍ୟ କରିଅଛୁ ଭକ୍ତ।
ଏ ସାହସ କରିଅଛି ଧନ୍ୟ ଧନ୍ୟରେ ରାକ୍ଷସ ଗଣ, ରାଜପୁତ୍ର ହୋଇ ମଧ୍ୟ ବନଭକ୍ଷ କାଠେ ହୋଇଅଛ ସୁପ୍ତ।
ତୁ ଚିହ୍ନି ପାରିଲୁନି ହନୁମନ୍ତ, ତୁ ଚିହ୍ନି ପାରିଲୁନୁ। ସେ ଯୋଉ ମୋଟା ମୋଟା ନିଶ ରଖିନଥିଲା, ସିଏ ପରା ଆମ ରାଜାଙ୍କର ସାନ ପୁଅ ଅଖି।
ଓ ଇନ୍ଦ୍ରଜିତ,
ବାପା।
ସେନାଧ୍ୟକ୍ଷ।
ନାରାୟଣ, ପାର୍ଥ କର, ପାର୍ଥ କର, ପାର୍ଥ କର। ଭାଇ।
ଶାସ୍ତ୍ର ନୀତି।
ରାବଣ।
ଅବଶ୍ୟ ରାବଣ ନାଇଁ, ମୋର ପ୍ରଭୁଙ୍କ ନିର୍ଦ୍ଦେଶ ମତେ ଉତ୍ପାଟନ କରି ଲଙ୍କା ଦ୍ୱାର ଫିଙ୍ଗି ସିନ୍ଧୁ ମଧ୍ୟେ ଛିନ୍ନ କରି ମୁଣ୍ଡ ତୋର ନେଇଯାନ୍ତି ପ୍ରଭୁଙ୍କ ନିକଟରେ।
ଅସହ୍ୟ, ଅସହ୍ୟ ଦାନବ ପ୍ରବୃତ୍ତି, ଛାଡ଼ିଦିଅ, ଛାଡ଼ିଦିଅ ଅଗ୍ନି, ଛାଡ଼ିଦିଅ।
ରାବଣ, ଭାଙ୍ଗିଥିଲି ମଧୁବନ ତୋର, ବଧିଥିଲି ତୋର ପୁତ୍ର ଅକ୍ଷୟକୁ। ଏଥର ଲଙ୍କାକୁ ତୋର, ହଁ, ଲଙ୍କାକୁ ତୋର। ଜୟ ଶ୍ରୀରାମ।
ମରିଗଲୁ। ବୀର ହନୁମାନ ଲକ୍ଷ୍ମଣ।
ବର୍ତ୍ତମାନ ସମାପ୍ତି କରିବେ। ଧନ୍ୟବାଦ। ଜୟ କଳା, ଜୟ କଳିଙ୍ଗ।
ଆରେ ଉତୁପାତିଆ, କୁଆଡ଼େ ଗଲୁ ରେ ପୁଅ ଉତୁପାତ? ଆରେ ଉତୁପାତିଆ, ଆରେ କୁଆଡ଼େ ଗଲୁ ରେ ପୁଅ ଉତୁପାତ? ଆରେ ମାକୁ ଧରି ଆଗତୁରା ରଥ ଭିତରକୁ ପଶିଯାଏ ପୁଅ ଉତୁପାତିଆ।
ଜାଗା ନ ମିଳୁଛି, କୋଉ କୂଅ ଭିତରେ, କୋଉ ପୋଖରୀ ଭିତରେ ଲୁଚି ଯାରେ ପୁଅ। ମୁଁ ଯାଉଛି କୁଆଡ଼େ? ଇଆଡ଼େ ତ ଥିଲା, ଇଆଡ଼େ ବି ଥିଲା, ମୁଁ ଏବେ କୁଆଡ଼େ ଯିବି? ଇଆଡ଼େ ତ ପଳଉଛି। ଆରେ ଉତୁପାତିଆ, ତୋ କେତେ ଦୂର ନିଆଁ ଲିଭିଲେ ଦେଖା।
ଏ ଶୁଣେ ପୁଅ ଉତୁପାତିଆ, ଆରେ ମାକୁ ଧରି ଶୀଘ୍ର ଚାଲିଆ। ଏ ଧାଇଁଆ ଧାଇଁଆ ସନିଆ ମାଲୋ, ଲଙ୍କା କଟକେ ଲାଗିଲା ନିଆଁ। ଧାଇଁଆ ଧାଇଁଆ ସନିଆ ମାଲୋ, ଲଙ୍କା କଟକେ ଲାଗିଲା ନିଆଁ। କୁଆଡ଼ୁ ଆସିଲା ହନୁମା ତୋର ଲଗେଇଦେଲା ସେ ନିଆଁ। କୁଆଡ଼ୁ ଆସିଲା ହନୁମା ତୋର ଲଗେଇଦେଲା ସେ ନିଆଁ। ଏ ଧାଇଁଆ, ଆଲୋ ଧାଇଁଆ, ଏ ଧାଇଁଆ ଧାଇଁଆ ସନିଆ ମାଲୋ, ଲଙ୍କା କଟକେ ଲାଗିଲା ନିଆଁ। ଧାଇଁଆ ଧାଇଁଆ ସନିଆ ମାଲୋ, ଲଙ୍କା କଟକେ ଲାଗିଲା ନିଆଁ। ଲଙ୍କାଟାକୁ ପୋଡ଼ି ଛାରଖାର କଲା, ନିର୍ବୋଧ ବାଟର ପାହୁଣ୍ଡେ ଅଇଲା। ଲଙ୍କାଟାକୁ ପୋଡ଼ି ଛାରଖାର କଲା, ନିର୍ବୋଧ ବାଟର ପାହୁଣ୍ଡେ। ଆଲୋ ଧାଇଁଆ, ଏ ଧାଇଁଆ, ଏ ଧାଇଁଆ ଧାଇଁଆ ସନିଆ ମାଲୋ, ଲଙ୍କା କଟକେ ଲାଗିଲା ନିଆଁ। ଧାଇଁଆ ଧାଇଁଆ ସନିଆ ମାଲୋ, ଲଙ୍କା କଟକେ ଲାଗିଲା ନିଆଁ।